ରାଇରଂଗପୁର ଉପଖଣ୍ଡ ଚିକିତ୍ସାଳୟରେ ଆଜି ମୋତିଆବିନ୍ଦୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 40 ଲୋକଙ୍କର ପଞ୍ଜୀକରଣ ହୋଇଥିବା ବେଳେ 16 ଜଣଙ୍କୁ ଅପରେସନ ପାଇଁ ଚୟନ ଏବଂ 24 ଜଣ ଆଖି ଦେଖାଇ ବଡ଼ ଡାକ୍ତରଖାନାକୁ ପଠାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଭୂମିକା ଆଖି ହସ୍ପିଟାଲ କରଞ୍ଜିଆରୁ ଡାକ୍ତର ଆର୍ ରାଉତ, ଲିଜାରାଣୀ ମହାନ୍ତ, ପ୍ରଜ୍ଞାସିନୀ ଦାସ, ଆଶା ସାହୁ, ରାଇରଙ୍ଗପୁର ଏସ୍ଏଚ୍ଓ କପୁର ବାସ୍କେ ଉପସ୍ଥିତ ରହି ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ବାସ୍ ଏଇ ଗୋଟେ ଟାଇମ୍ ଦେଇକିନା ଟାଇମ୍ କେତେବେଳେ ରେକର୍ଡ଼ିଂ ହେଉଛି ସେଇଟା ଦେଖୁন, ସେଇଟା ଇମ୍ପୋର୍ଟାଣ୍ଟ।